ସ୍ୱର୍ଣ୍ଣ କଳସ କ୍ଷେତ୍ର ଅଡଙ୍ଗାରେ ବିରାଜିତ ପ୍ରଭୁ ଶ୍ରୀ ରଘୁନାଥଙ୍କ ପୀଠରେ ଶ୍ରୀ ରାମନବମୀ ଯାତ୍ରାର ଷଷ୍ଠ ଦିନ ସନ୍ଧ୍ୟାରେ ବନବାସ ବେଶରେ ସଜ୍ଜିତ ହୋଇ ପ୍ରଭୁ ଶ୍ରୀ ରଘୁନାଥ, ଅନୁଜ ଲକ୍ଷ୍ମଣ ଏବଂ ମାତା ସୀତା ରାତି ପାଇଲେ ଶ୍ରୀରାମଙ୍କ ରାଜାଭିଷେକ ହେବ ବୋଲି ଅଯୋଧ୍ୟା ନଗରବାସୀ ଖୁସିରେ ଆତ୍ମହରା ହେଉଥିବା ବେଳେ, ପିତା ଦଶରଥଙ୍କ ସତ୍ୟ ରକ୍ଷା ପାଇଁ ରାଜସିଂହାସନକୁ ତୁଚ୍ଛ କରି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଭାଇ ଲକ୍ଷ୍ମଣ ଓ ମାତା ସୀତାଙ୍କ ସହିତ ବନବାସୀ ବେଶ ଧାରଣ କରି ବନବାସକୁ ବାହାରି ଯାଇଥିଲେ। ଏଣୁ ଆଜି ଅଡଙ୍ଗା ଶ୍ରୀ ରାମନବମୀ ଯାତ୍ରାର ଷଷ୍ଠ ସନ୍ଧ୍ୟାରେ ପ୍ରଭୁ ଶ୍ରୀ ରଘୁନାଥ, ଭାଇ ଲକ୍ଷ୍ମଣ ଏବଂ ମାତା ସୀତା ବନବାସୀ ବେଶର ଶ୍ରଦ୍ଧାଳୁଙ୍କ ଦର୍ଶନ ଦେଇଛନ୍ତି। ପ୍ରଭୁଙ୍କ ବନବାସ ବେଶ ଦର୍ଶନ ପାଇଁ ଶ୍ରୀ ରଘୁନାଥଙ୍କ ପୀଠରେ ପ୍ରବଳ ଜନସମାଗମ ହୋଇଥିଲା। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ସହ ଅଡଙ୍ଗା ବ୍ଲକରୁ ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।